ଭିନ୍ନ ଭିନ୍ନ ବେଶରେ ଆସୁଥିଲା ଚୋର, ମୋବାଇଲ ଦୋକାନରୁ ମୋବାଇଲ ଚୋରି କରୁଥିଲା। ତେବେ ଏମିତି ଆଉ ଏକ ସୁଯୋଗ ଖୋଜୁଥିବା ବେଳେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ଟାଉନ ଥାନା ବନ୍ତ ଛକ ନିକଟରେ ଏକ ମୋବାଇଲ ଦୋକାନରୁ ବାରମ୍ବାର ମୋବାଇଲ ଚୋରି ହେଉଥିଲା। ଦୋକାନୀ ସିସିଟିଭି ଚେକ୍ କରିଥିଲେ। ଏ ସିସିଟିଭି ଫୁଟେଜରେ ଯୁବକ ଜଣକ ମୋବାଇଲ କମ୍ପାନୀର ଡ୍ରେସ୍ ପିନ୍ଧି ଦୋକାନକୁ ଆସିଥିଲେ। ପରେ ସୁବିଧା ଦେଖି ମୋବାଇଲ ନେଇ ପଳାଇଥିଲେ। ପରେ ସମ୍ପୃକ୍ତ ଯୁବକ ଜଣକ ପୁଣି ସିକ୍ୟୁରିଟି କମ୍ପାନୀର ଡ୍ରେସ୍ ପିନ୍ଧି ମୋବାଇଲ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ। ଚୋର ଜଣକ ଚୋରି କରୁଥିବା ସମୟରେ ତାକୁ ସ୍ୱୀକାର କରିବା, ସେ ଚୋର ସ୍ୱୀକାର କରି ଯେ ସେ ଚୋରି କରୁଥିଲା ମୋବାଇଲ ଏବଂ ସେ ଫେରାଇଛନ୍ତି। ସମ୍ପୃକ୍ତ ଚୋରକୁ ପୋଲିସ ଜିମା ଦିଆଯାଇଛି।
କରିଛି ଆଉ ମୁଁ ସେଇ ପଇସା ଦେଇଦେବି।
ତାହେଲେ ତୁମେ ଚୋରି କରୁଛ ବୋଲି ମାନୁଛ?
ଆଜ୍ଞା।
ଆଁ? ଆଚ୍ଛା, ଚୋରି କଲା ପରେ ସେମାନେ କ'ଣ ଦୋକାନୀ ତୁମକୁ ଅଟକେଇଛି?
ଆଜ୍ଞା, ନାଇଁ।
ଆଉ ସେ ମୋବାଇଲ କାହିଁ?
ମୋବାଇଲ ନେଇଯାଏ।
ମୋବାଇଲ ତୁମେ ଦେଇଦେଇଛ?
ଆଜ୍ଞା।
ତୁମେ ଚୋରି କଲା ବେଳେ ସେ ତୁମକୁ ଧଇଲେ?
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା, କ'ଣ କହୁଛ ବର୍ତ୍ତମାନ ତୁମେ?
ଆଉ ମୁଁ ଯଦି ମୋବାଇଲ ଦବ ମୁଁ ପଇସା ଦେବି। ମୁଁ ଆଉ ଗୋଟେ ମୋବାଇଲ ନେଇଥିଲି।
କି ମୋବାଇଲ ସେଟା?
ଆଇଟେଲ୍।
ଆଇଟେଲ୍ ମୋବାଇଲ, ସେଇଟା ଚୋରି କରିଥିଲ?
ଆଜ୍ଞା।
ଆଁ?
Keypad sir.
ଆଁ? କିପ୍ୟାଡ଼ର ଆଇଟେଲ୍ ମୋବାଇଲ ଚୋରି କରିଥିଲ?